ମୁଁ ହେଲି ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
କ'ଣ କହିବେ ଆଜି ଏଇ କାର୍ଯ୍ୟକ୍ରମ ବିଷୟରେ?
ଏଇ ଯେଉଁ ଚାହା ଖଟି, ଆଜି ଏଇ ଚାହା ଖଟିରେ ମୁଖ୍ୟ ଆମର ବିଚାର ବିମର୍ଶ ଏହା ହେଲା ଯେ ଆମ 42 ମୌଜାକୁ ଦୁଇଟି ସେତୁ ପାଇଁ ପୂର୍ବ ସରକାର ଟେଣ୍ଡର କରିଥିଲେ, ବାତିଲ। ସେଇଟା ପୁଣି କେମିତି କାର୍ଯ୍ୟକ୍ରମ ହେଇପାରିବ, ତା ଭିତରେ ଯାହା ଆମେ କେଉଁ ପ୍ରଶାସନ ତରିକାରେ ଯାହା ବି ଗ୍ରିଭାନ୍ସ ଦେବା କଥା, ସେଇଟା ବିଷୟରେ ଆଲୋଚନା ହେଲା। ଦ୍ୱିତୀୟରେ ଅନ୍ୟ ଯେଉଁ ଦୁଇଟି ସେତୁ ହେଇଛି, ତାର କେମିତି ଆଲୋକୀକରଣ କରାଯାଇପାରିବ, ଅନ୍ଧାର ଯୋଗୁଁ ବହୁତ କ୍ରିମିନାଲ୍ ଆକ୍ଟିଭିଟିସ୍ ଗୁଡ଼ା ବଢ଼ୁଛି। ଏବଂ 42 ମୌଜାରେ ଅବିକା ଯେଉଁ ଲାଇନ୍ ସମସ୍ୟା, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ବହୁତ ସମୟ ଧରି ଲାଇନ୍ କଟୁଛି, ଯେଉଁଟା 42 ମୌଜାର ମୁଖ୍ୟ ସମସ୍ୟା ଅବିକା ହେଇଅଛି। ଏବଂ ରାସ୍ତାରେ ଗାଈ ଗୋରୁ ପୁରା ରହିକି ଆକ୍ସିଡେଣ୍ଟ ବହୁତ ହେଉଛି। ତେଣୁ ଏଇ ତିନି ଚାରିଟି ଉପରେ ଏଠି ବିଚାର ବିମର୍ଶ ହେଲା। ଆମେ କେମିତି ସରକାରଙ୍କ ପାଖରେ ଏ କଥା ପହଞ୍ଚେଇକି କେମିତି ଆଗକୁ କାର୍ଯ୍ୟକ୍ରମ କରିପାରିବା, ସେଇ ବିଷୟରେ ଆଲୋଚନା ହେଲା। ତା ସହିତ ଅନ୍ୟାନ୍ୟ ଭାଇମାନଙ୍କ ଯାହା ଛୋଟ ମୋଟ କଥା ଥିଲା, ସେ ବିଷୟରେ କଥାବାର୍ତ୍ତା ହେଲା। ହୋପ୍ କି ଆଗରୁ ଭଲ ଭଲ ହେବ। ହଉ।
କ'ଣ କହିବେ, ଯେଉଁ କଟକ ସଦରରେ ଥିଲା ଗୋଟେ ପୁରାତନ ଥିଲା କୋଲ୍ଡ ଷ୍ଟୋରଟା, ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଛି, ତା ପାଇଁ କି କଟକ ସଦର ଡେଭଲପମେଣ୍ଟର କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ସେ ଯେଉଁ କୋଲ୍ଡ ଷ୍ଟୋର ଯେଉଁ ଅବସ୍ଥା ଅଛି, ସେଟା ବହୁତ ଦିନ ହେଇକି ବନ୍ଦ ହେଇ ରହିଲାଣି। ତେଣୁ ସେଇଟା ସମ୍ପୂର୍ଣ୍ଣ ନୂଆ ଗୋଟେ କୋଲ୍ଡ ଷ୍ଟୋର ହେଇପାଇଲେ ହିଁ ତା ସମସ୍ୟାର ସମାଧାନ ହେବ। ପୁରୁଣାର ଆଉ ଥରେ କିଛି ନାହିଁ, ମାନେ ରିନୋଭେସନର ଚାନ୍ସ ନାହିଁ। ତେଣୁ ସରକାର ଏ ଦିଗରେ ପଦକ୍ଷେପ ଆଇଦର PPP ମୋଡ଼ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୟାସ ଯଦି ଏଇଟା ହେଲେ, ଏଇ ଯେଉଁ ସରକାର ଆସିଛି, ଏମାନେ ବି ତାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ଭିତରେ କରିବେ ବୋଲି, କିନ୍ତୁ ଦୁର୍ଭାଗ୍ୟ ବିଷୟ, ବର୍ଷେ ହେଲାଣି କୌଣସି କାର୍ଯ୍ୟକ୍ରମ ହେଇନି। ଆଶା ରଖୁଛୁ ଆଗକୁ ହେବ। ତା ବିଷୟରେ ଆମେ ଚେଷ୍ଟା କରିବା, ସବୁ ଆୱାରନେସ୍ କରିକି ସରକାରଙ୍କ ପାଖରେ ପହଞ୍ଚିକି ଚେଷ୍ଟା କରିବା କେମିତି ହେଇପାରିବ।